ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ଗରିବ ନୁହେଁ, ଓଡ଼ିଶାର ଲୋକେ ଗରିବ, ଏହା କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମହିଳା ଦିବସ ଅବସରରେ ଆଜି ଜୟପୁର ଗସ୍ତରେ ଥିବା ରାହୁଲ ଗାନ୍ଧୀ ଟାଉନ ହଲ୍ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାଙ୍କୁ ଶୁଭେଚ୍ଛା ଜଣାଇବା ସହ ମହିଳାମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ମହିଳା ସଂରକ୍ଷଣ ବିଲ୍ ଅଣାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସେପଟେ ଆଦିବାସୀଙ୍କୁ ମାଗଣାରେ ଉଚ୍ଚଶିକ୍ଷା ମିଳିବା ଉଚିତ ବୋଲି ରାହୁଲ କହିଛନ୍ତି। ଜୟପୁର ପରିବର୍ତ୍ତନ ସଂକଳ୍ପ ସମାବେଶ ପୂର୍ବରୁ ରାହୁଲ ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ସହ ଆଲୋଚନା କରିଥିଲେ।
सबसे पहले काफी सालों से अब हम विधानसभा, लोकसभा में विमेन्स रिजर्वेशन को लाना चाहते हैं। पंचायतों में हम महिला रिजर्वेशन लाए और उससे काफी महिलाओं को फायदा मिला और उनकी जो आवाज है वो पंचायतों तक पहुंची। मगर अगर आप मंत्रिमंडल देखें, उड़ीसा का मंत्रिमंडल देखें, शायद यहां पे सिर्फ 2 महिला मंत्री हैं। तो लोकसभा विधानसभा में उनकी जगह बननी चाहिए और ये रिजर्वेशन के माध्यम से हो सकता है। तो हमारी सरकार आएगी तो हम वुमेन रिजर्वेशन को लोकसभा में पास करने की कोशिश करेंगे, राज्यसभा में पास करने की कोशिश करेंगे। दूसरी बात।
ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। 1975ରୁ ଜାତିସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ଭାବେ ପାଳନ କରାଯାଏ। ମହିଳାମାନେ ସବୁବେଳେ ସମାଜ ଆଗରେ ବିଭିନ୍ନ ରୂପରେ ଠିଆ ହୋଇଥାନ୍ତି। କେତେବେଳେ ଜନନୀ ତ କେତେବେଳେ ଭଗିନୀ ଆଉ କେତେବେଳେ ଜାୟା ହୋଇ ନିଜ ପରିଚୟ ଦେଇଥାନ୍ତି। ନାରୀ ସବୁଦିନେ ବନ୍ଦନୀୟ ଆଉ ଚିର ନମସ୍ୟ। ସମାଜରେ ପ୍ରକୃତରେ ସମ୍ମାନର ଯୋଗ୍ୟ। ନାରୀମାନଙ୍କ ସମ୍ମାନ ଓ ଅଧିକାରକୁ ବିଶ୍ୱବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜିର ଦିନକୁ ପାଳନ କରାଯାଏ। ପ୍ରଥମ ଥର ପାଇଁ ଆମେରିକାରେ ମହିଳା ଦିବସ ପାଳନର ପରିକଳ୍ପନା ହୋଇଥିଲା ଏବଂ 1909 ଫେବୃଆରୀ 28 ତାରିଖରେ ଏହା ବାସ୍ତବ ରୂପ ନେଇଥିଲା। ଏହାପରେ ନ୍ୟୁୟର୍କରେ ଆମେରିକାନ ସୋସିଆଲିଷ୍ଟ ପାର୍ଟି ପକ୍ଷରୁ ପ୍ରଥମ ଥର ପାଇଁ ମହିଳା ଦିବସ ପାଳନ କରାଯାଇଥିଲା। ହେଲେ 1910 ମାର୍ଚ୍ଚ 8 ତାରିଖରେ ମହିଳା ଦିବସକୁ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। 1975ରେ ମିଳିତ ଜାତିସଂଘ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ଘୋଷଣା କରିଥିଲେ। ଦୃଢ଼ ଇଚ୍ଛାଶକ୍ତି ଥିଲେ କୌଣସି ବି ସଫଳତା ହାସଲ କରିବା ଅସମ୍ଭବ ନୁହେଁ, ଏହାକୁ ପ୍ରମାଣ କରିଛନ୍ତି ଦୃଷ୍ଟିହୀନ ଅଧ୍ୟାପିକା ମଞ୍ଜୁଲତା। ସମ୍ବଲପୁର ଜିଲ୍ଲା ହୀରାକୁଦ କଲେଜର ଅଧ୍ୟାପନା କରୁଥିଲେ ମଞ୍ଜୁଲତା। ପ୍ରଥମ ଦୃଷ୍ଟିହୀନ ମହିଳା ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଡିଗ୍ରୀ ମଧ୍ୟ ହାସଲ କରିପାରିଛନ୍ତି। ତେବେ ତାଙ୍କର ଏହି ଯାତ୍ରା ସେତେଟା ସହଜ ନଥିଲା ଏବଂ ତାଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟିଛି।
ସମ୍ବଲପୁର ଜିଲ୍ଲା ହୀରାକୁଦର ଡକ୍ଟର ମଞ୍ଜୁଲତା ପଣ୍ଡା। ହୀରାକୁଦ କଲେଜରେ ଅଧ୍ୟାପନା କରନ୍ତି ମଞ୍ଜୁଲତା। ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ନିଜକୁ ପ୍ରମାଣିତ କରିପାରିଛନ୍ତି। ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଏହା ତାଙ୍କର ସଫଳତାକୁ କେବେ ମଧ୍ୟ ପ୍ରଭାବିତ କରିପାରିନାହିଁ। ବୁର୍ଲା ସରକାରୀ ଦୃଷ୍ଟିହୀନ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ହୀରାକୁଦ କଲେଜରୁ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଦୃଷ୍ଟିହୀନଙ୍କ ପାଠପଢ଼ା ପାଇଁ କୌଣସି ସୁବିଧା ନଥିଲେ ମଧ୍ୟ ନିଜର କଠିନ ଅଧ୍ୟବସାୟ ଯୋଗୁଁ ସେ ସଫଳ ହୋଇପାରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଏମ୍ଏ, ଏମ୍ଫିଲ୍ କରିବା ପରେ ବାଣୀବିହାରରୁ ପ୍ରଥମ ଦୃଷ୍ଟିହୀନ ମହିଳା ଭାବରେ ଡକ୍ଟରେଟ୍ ପାଇଛନ୍ତି ମଞ୍ଜୁଲତା।
ବାପା ମାଙ୍କର ସପୋର୍ଟ ମଧ୍ୟ ରହିଥିଲା। ମେନଲି ତ ଫାଇନାନ୍ସିଆଲ ସପୋର୍ଟଟା ସେମାନେ ଦେଇଛନ୍ତି ଯେତିକି ଦରକାର, ତା ପାଇଁ ମୁଁ ଏତେ ଦୂର ପାଠ ପଢ଼ିକି ଆସିପାରିଲି। ତେଣୁକରି ବାପା ମାଙ୍କ ଯେତିକି ସପୋର୍ଟ ଦେବା କଥା ସେମାନେ ଯେତିକି ଦେଇପାରିବେ ଦେଇଛନ୍ତି। ଆଉ ଠିକ୍ ଅଛି, ସବୁ ନେଗେଟିଭିଟି ଭିତରେ ମଧ୍ୟ କିଛି ଲୋକଙ୍କର ପଜିଟିଭ ଆଟିଚ୍ୟୁଡ୍ ଥିଲା, ଯେଉଁମାନେ ମୋ ପାଇଁ ପରିଶ୍ରମ କରିଛନ୍ତି, ମୋତେ ଉତ୍ସାହ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ, ଆଉ ତାଙ୍କ ପାଇଁ ବୋଲି ମୁଁ ଏତେ ଦୂର ଆସିପାରିଛି।
ଆକ୍ଚୁଆଲି ପଢ଼ିବା ଦିନଠୁ ସେ ବହୁତ ଦୃଢ଼ମନା। ସେ ଯାହା ଚାହେଁ ସେଟା କରିବା ପାଇଁ ମନସ୍ଥ କରେ ଏବଂ ଆମମାନଙ୍କର ପରାମର୍ଶ ନେଇଥାଏ ଏବଂ କ୍ଲାସ୍ରେ ବହୁତ ସିନସିୟର ଥିଲା। ଏବଂ ସେ ଛାତ୍ରାବସ୍ଥାରୁ ଆମେ ତାକୁ ଯାହା ଦେଖି ଯାଇଛୁ, ସେ ବହୁତ ଭଲ, ତାର ନେଚର ବି ବହୁତ ଭଲ ଏବଂ ବହୁତ କୋଅପରେଟିଭ, କାଇଣ୍ଡ।
ପିଲାଦିନରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ବାପା ସନତ ପଣ୍ଡା ଏବଂ ମା ତାଙ୍କୁ କେବେ ମଧ୍ୟ ନିରୁତ୍ସାହିତ କରିନଥିଲେ। କଠିନ ସଂଘର୍ଷ କରି ମଞ୍ଜୁଲତା ସଫଳତା ପାଇବା ପରେ ବେଶ୍ ଖୁସି ଅଛନ୍ତି ତାଙ୍କ ପରିବାରବର୍ଗ।
ପୁଣି ହୀରାକୁଦ କଲେଜରେ ଅଧ୍ୟାପନା କରୁଥିବା ମଞ୍ଜୁଲତାଙ୍କ ବ୍ୟବହାରରେ ମଧ୍ୟ ଛାତ୍ରଛାତ୍ରୀମାନେ ଖୁସିବ୍ୟକ୍ତ କରିବା ସହ ତାଙ୍କ ଦ୍ୱାରା ସେମାନେ ପ୍ରେରଣା ପାଇଥିବା କହିଛନ୍ତି।
ମ୍ୟାମ୍ ଆକ୍ଚୁଆଲି ବହୁତ ବଢ଼ିଆ, ସେ ବହୁତ ଭଲ ବଢ଼ିଆ ସେ ବୁଝାନ୍ତି, ଯେତିକି ଆମେ ଷ୍ଟୁଡେଣ୍ଟ ମାନେ ସମସ୍ତେ ବୁଝିପାରୁ। ଇଂଲିଶଠୁ ନେଇକିରି ଇଂଲିଶଟାକୁ ଫେର ରିପିଟ୍ କରି ଓଡ଼ିଆରେ ବି ବୁଝାନ୍ତି, ଯେଉଁଟାକି ଆମେ ବହୁତ ବଢ଼ିଆ ସେ ବୁଝିପାରୁ। ମ୍ୟାମ୍ଙ୍କ ସବୁ ୱାର୍ଡ଼ସ୍ ସବୁ କେତେ ବଢ଼ିଆ ଲାଗେ।
ମଞ୍ଜୁ ମ୍ୟାମ୍ ତ ମସ୍ତ ପଢ଼ାସନ୍। ବାକି ଆମେ ଯେନ୍ ଭାବୁଥିଲୁ କି କେନ୍ତା ପଢ଼ଉଥିବେ କି କେନ୍ତା କାଣା, ବାକି ଏବେକା ମସ୍ତ ପଢ଼ାସନ୍ ଆଉ ସବୁ ବୁଝି ବି ପାରସୁଁ A to Z ଲେକର। ମନେକର ଇଂଲିଶ ହଉ କି ଓଡ଼ିଆ ହଉ, କି ମନେକର କିଏ ଓଡ଼ିଆ ଅଛି ତ ସେ ଇଂଲିଶରେ ବୁଝିପାରିବନି, ତ ତାକୁ ଓଡ଼ିଆରେ ବୁଝାନ୍ତି। ତ ଏମିତି ଇଂଲିଶ ଟୁ ଓଡ଼ିଆରେ ସବୁ ବୁଝାନ୍ତି, ତ ସମସ୍ତେ ବୁଝିପାରସନ୍।
ନିଜର ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ମଞ୍ଜୁଲତା ସଫଳ ହୋଇଛନ୍ତି। ତେବେ ସମାଜରେ ଭିନ୍ନକ୍ଷମ କିମ୍ବା ଦିବ୍ୟାଙ୍ଗମାନଙ୍କ ପ୍ରତି ସାମାଜିକ ଚିନ୍ତାଧାରାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଆଉ ଅଳ୍ପ ଦିନ ଆଗକୁ ନିର୍ବାଚନ, ଏହାକୁ ଆଖି ଆଗରେ ରଖି ସଭା ସମାବେଶ ସହିତ ଲୋକଙ୍କୁ ଖୁସି କରିବାରେ ଲାଗିପଡ଼ିଛନ୍ତି ସବୁ ଦଳ ଓ ସେମାନଙ୍କ ନେତା। ମୟୂରଭଞ୍ଜ ଜିଲ୍ଲାରେ ବି ଦେଖିବାକୁ ମିଳିଲାଣି ରାଜନୈତିକ ତାତି। ଜିଲ୍ଲାରେ ରହିଛି ମୋଟ 9ଟି ନିର୍ବାଚନ ମଣ୍ଡଳୀ, ସେଥିମଧ୍ୟରୁ 8ଟି ମଣ୍ଡଳୀ ସଂରକ୍ଷିତ ରହିଛି। ଆଉ ମୋରଡ଼ାରୁ କିଏ ହେବ ବିଜେଡି ପ୍ରାର୍ଥୀ ତାହା ଉପରେ ସମସ୍ତଙ୍କ ନଜର। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସବୁ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଜନସମ୍ପର୍କ ବଢ଼ାଇବା ପାଇଁ ସବୁଠି ଚାଲିଛି ସଭା ଆଉ ସମାବେଶ। ନିର୍ବାଚନ ଆଗରୁ ମୟୂରଭଞ୍ଜର ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବି ରାଜନୀତି ବେଶ୍ ସରଗରମ। ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସବୁବେଳେ ଜିତି ଆସୁଥିବା ବେଳେ ଏବେ ବି ଅନ୍ୟ ଦଳ ତୁଳନାରେ ଯଥେଷ୍ଟ ଆଗରେ ରହିଛି। 2019 ନିର୍ବାଚନ ପାଇଁ ଦଳର ଆଶାୟୀ ପ୍ରାର୍ଥୀଙ୍କ ଦୌଡ଼ରେ ଆଗରେ ଅଛନ୍ତି ଦେବାଶିଷ ମହାନ୍ତି। ରାଜା ପ୍ରବୀଣ ଭଞ୍ଜଦେଓ ମୋରଡ଼ାର ବିଧାୟକ ଥିଲେ, ହେଲେ ଏବେ ଲୋକେ ତାଙ୍କ ପ୍ରତି ବିମୁଖ ଥିବା ଅନୁମାନ କରାଯାଉଛି। ଏବେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଥିବାରୁ ଦେବାଶିଷଙ୍କୁ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛନ୍ତି ମୋରଡ଼ାର ଭୋଟର।
ଦେବାଶିଷ ବାବୁ ମୁରୁଡ଼ା ନିର୍ବାଚନ ପାଇଁ ଏକମାତ୍ର ପ୍ରାର୍ଥୀ ଫିଟ୍ ବୋଲି ଆମେ ଭାବୁଛୁ। ଲୋକମାନଙ୍କର ଦୁଃଖରେ ସୁଖରେ ସବୁବେଳେ ଆପଣଙ୍କର ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଆଗାମୀ ଦିନରେ ଯଦି ଦେବାଶିଷ ଭାଇ ଟିକଟ ପାଆନ୍ତି, ତାହେଲେ ଆମେ ସମସ୍ତେ ତାଙ୍କ ପଛରେ ଅଛୁ।
ସିଏ ସବୁ ଲୋକଙ୍କର ଦୁଃଖରେ ସୁଖରେ ସବୁ ସମୟରେ, ତାଙ୍କ ଘର ହୁଏତ ବାରିପଦା ହେଇପାରେ, କିନ୍ତୁ ରାତି 12ଟା 1ଟା ବେଳେ ବି ଯାଇ ସେ ଲୋକଙ୍କର ସେବା ସୁବିଧା ଅସୁବିଧାରେ ଯାଇକି ପହଞ୍ଚି ପାରୁଛନ୍ତି।
ଦେବାଶିଷ ମହାନ୍ତି 1988ରୁ ସକ୍ରିୟ ରାଜନୀତିରେ ରହିଆସିଛନ୍ତି। 1988ରେ ସେ ରାଜ୍ୟ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ପଦରୁ ରାଜନୀତି ଆରମ୍ଭ କରିଥିଲେ। ଏବେ ବିଜୁ ଜନତା ଦଳର ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରହିଛନ୍ତି। ଆଗାମୀ ନିର୍ବାଚନ ପାଇଁ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ଲୋକଲୋଚନକୁ ଆଣୁଛନ୍ତି।
ମୁଁ ଦଳର ଜଣେ ଶୃଙ୍ଖଳିତ ଏବଂ ନିଷ୍ଠାପର କର୍ମୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତୀତରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ନିର୍ବାହ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ଯେଉଁ ଦାୟିତ୍ୱ ଦେବେ ଦଳ ପାଇଁ, ଦଳର ହିତ ପାଇଁ, ନିଶ୍ଚିତ ଭାବରେ ମୁଁ ସେ ଦଳର ହିତ ପାଇଁ ଏବଂ ତାଙ୍କର ସମ୍ମାନ ପାଇଁ, ଦଳ ପାଇଁ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିବି। ଓଡ଼ିଶାର ବିକାଶ କେବଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରୁଛନ୍ତି। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ଆମେ ସେ ନିଷ୍ପତ୍ତି ମାନି ଦଳର ସଂଗଠନକୁ ବଢ଼ାଇବା ପାଇଁ ଏବଂ ଦଳର ସମ୍ମାନକୁ ବଢ଼ାଇବା ପାଇଁ ଆମେ କାର୍ଯ୍ୟକ୍ରମ କରିବୁ।
ବିଜେଡି ପାଇଁ ଅନେକ କାମ କରିଥିବା ଦେବାଶିଷଙ୍କୁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟରମାନେ ପ୍ରାର୍ଥୀ ଭାବେ ଦେଖିବା ଆଶାରେ ଅଛନ୍ତି। ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news. ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।